ବିଦେଶକୁ ରପ୍ତାନି ହେଉଛି ଢେଙ୍କାନାଳର ଅମୃତଭଣ୍ଡା। ବିନାୟକ ପ୍ରଜାତିର ଅମୃତଭଣ୍ଡା ଚାଷ କରି ଆୟର୍ଲାଣ୍ଡ ପଠାଇଛନ୍ତି ଢେଙ୍କାନାଳର ଚାଷୀ କାମେଶ ପରିଡା। ମଦନ ମୋହନ କୃଷି ଉତ୍ପାଦକ ସମବାୟ ସମିତି ଓ ଉଦ୍ୟାନ କୃଷି ବିଭାଗର ସହଯୋଗ କ୍ରମେ କାମେଶ 1.5 ଏକର ଜମିରେ ଅମୃତଭଣ୍ଡା ଚାଷ କରି ବିଦେଶକୁ ରପ୍ତାନି କରି ଭଲ ଦୁଇ ପଇସା ଆୟ କରିଛନ୍ତି। ଉତ୍ପାଦିତ ହୋଇଥିବା 10 କ୍ୱିଣ୍ଟାଲ ଭଣ୍ଡା ମଧ୍ୟରୁ 7 କ୍ୱିଣ୍ଟାଲ ଭଣ୍ଡା ଆୟର୍ଲାଣ୍ଡ ରପ୍ତାନି ହୋଇଛି। ସ୍ଥାନୀୟ ବଜାରରେ କେଜି ପ୍ରତି 25ରୁ 30 ଟଙ୍କା ଦର ଥିବାବେଳେ ବିଦେଶ ଯାଇଥିବା ଭଣ୍ଡାରୁ ମିଳିଛି କେଜି ପ୍ରତି 40ରୁ 50 ଟଙ୍କା। ଆଗକୁ ଏହା ଲଣ୍ଡନ ଯିବ। ବାହାରୁ ଅର୍ଡର ଆସୁଥିବାରୁ ବିକ୍ରିର କୌଣସି ସମସ୍ୟା ନଥିବା କହିଛନ୍ତି କାମେଶ।
ଆମର ଯାହା ଅମଳ ହେଉଛି, ଏବେ ଆମର ଆୟାରଲାଣ୍ଡକୁ ପଠାଯାଇଥିଲା, ବିଦେଶକୁ ପଠାଯାଉଛି। ଏବେ ବି ଆହୁରି ଅର୍ଡ଼ର ଆସିଲାଣି ଆହୁରି ପଠାଇବା ପାଇଁ। ଆୟର୍ଲାଣ୍ଡ 7 କ୍ୱିଣ୍ଟାଲ ପଠାଯାଇଥିଲା। ଲୋକାଲରେ ବିକ୍ରି ହେଉଛି। ଦେଢ଼ ଏକରରୁ 40 କ୍ୱିଣ୍ଟାଲରୁ ଅଧିକ ହେବ, 1000ରୁ 1200 ଖଣ୍ଡ ହେବ ଲାଗିଛି। ଗୋଟେ ଗଛରୁ ପ୍ରାୟ 40ରୁ 50 କେଜି ହେବ, କିନ୍ତୁ ଏତେ ହେଇନି, 20-30 କେଜି ପର୍ଯ୍ୟନ୍ତ ଗଲାଣି। 50-60 ହଜାର ଖଣ୍ଡେ ଖର୍ଚ୍ଚ ହେଇଛି। ଜୈବିକ ପଦ୍ଧତିରେ ଆମର ହେଉଛି ତ।
ଅମୃତଭଣ୍ଡାର ରହିଛି ଔଷଧୀୟ ଓ ବ୍ୟବସାୟିକ ମୂଲ୍ୟ। ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥିବାରୁ ରହିଛି ଏହାର ଚାହିଦା। ଭିଏନ୍ଆର୍ ବିନାୟକ ପ୍ରଜାତି ଚାଷୀଙ୍କ ପାଇଁ ଲାଭବାନ ସାବ୍ୟସ୍ତ ହୋଇଛି। ବିଶ୍ୱରେ ବାର୍ଷିକ 6 ମିଲିୟନ ଟନ୍ ଭଣ୍ଡା ଉତ୍ପାଦନ ହେଉଥିବା ବେଳେ 3 ମିଲିୟନ ଟନ୍ ଭଣ୍ଡା ଉତ୍ପାଦ କରି ଭାରତ ବିଶ୍ୱରେ ପ୍ରଥମ ହୋଇଛି। ଆମ ଦେଶରୁ ବିଭିନ୍ନ ଦେଶକୁ ଚାଷୀମାନେ ଭଣ୍ଡା ରପ୍ତାନି କରୁଥିବା ବେଳେ ଏଥିରେ ଯୋଡ଼ି ହୋଇଛି ଢେଙ୍କାନାଳ। କୃଷି ବିଭାଗର ଚାରା ସହାୟତା ପାଇବା ପରେ ଢେଙ୍କାନାଳ ଓସ୍ତପାଳର ପ୍ରଗତିଶୀଳ ଚାଷୀ କାମେଶ ପରିଡା 1.5 ଏକର ଜମିରେ ଲଗାଇଥିଲେ 1200 ଭଣ୍ଡା। ଗଛକୁ ଗଛ ଓ ଧାଡ଼ିକୁ ଧାଡ଼ି ରହିଛି ଆବଶ୍ୟକୀୟ ବ୍ୟବଧାନ। ସେଚ ସୁବିଧା ପାଇଁ କରାଯାଇଛି ବ୍ୟବସ୍ଥା। ପ୍ରତି ଗଛରେ ଆସିଛି 25ରୁ 30 କେଜି ଫଳ। ଅମୃତଭଣ୍ଡା ଚାଷରେ କାମେଶ ମୋଟ 50,000 ଟଙ୍କା ଖର୍ଚ୍ଚ କରିଥିବା ବେଳେ ଚାରିଗୁଣା ରୋଜଗାରର ସମ୍ଭାବନା ଦେଖୁଛନ୍ତି।
ହର୍ଟିକଲଚର ତରଫରୁ ଭଣ୍ଡା ଚାଷ କରିଛନ୍ତି ଆଉ ତାଙ୍କ ଭଣ୍ଡା ଚାଷ ପ୍ରାୟ 1200 ଗଛ ସେ ଲଗେଇଛନ୍ତି। 1200 ଗଛ ଲଗେଇ ସେ ବହୁତ ପରିଶ୍ରମ କରିଛନ୍ତି। ପରିଶ୍ରମ କରିକି ସେ ଭଣ୍ଡା ଫଳେଇଛନ୍ତି ଆଉ ବର୍ତ୍ତମାନ ସେ ବହୁତ ଖୁସି ଅଛନ୍ତି। ତାଙ୍କ ଭଣ୍ଡା ବର୍ତ୍ତମାନ ଆୟର୍ଲାଣ୍ଡର ଡବଲିନ୍ ସହରକୁ ଯାଇଛି, ଯେଉଁ ଦେଇକି ସେ ଭଣ୍ଡା କିଲୋ 12 ଟଙ୍କା 15 ଟଙ୍କାରୁ ବିକୁଥିଲେ, ବର୍ତ୍ତମାନ ସେ 20 ଟଙ୍କା 30 ଟଙ୍କାରେ ବିକିଛନ୍ତି ଆଉ ସେ ତାଙ୍କର ଡବଲ ପଇସା ବି ପାଇଛନ୍ତି। ସେ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ସିଏ ବି ଆଉ ଗୋଟେ ତାଙ୍କ ଗୋଟେ ଅର୍ଡ଼ର ଆସିଛି ଲଣ୍ଡନ ଯିବା ପାଇଁ। ଏଇ ସ୍ୱଳ୍ପ ଦିନ ଭିତରେ ଏଟା ବି ଏକ୍ସପୋର୍ଟ କରାଯିବ।
ଶସ୍ତା, ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟପ୍ରଦ ଦୃଷ୍ଟିରୁ ଅମୃତଭଣ୍ଡା ଉଭୟ ଫଳ ଓ ପରିବା ଭାବେ ଘରେ ଘରେ ଆଦୃତ। ଏହାର ରହିଛି ଉଚ୍ଚ ବ୍ୟବସାୟିକ ମୂଲ୍ୟ। ଓଡ଼ିଶାରେ ବ୍ୟବସାୟିକ ଭିତ୍ତିରେ ଏହାକୁ ଚାଷ କରାଯିବାର ରହିଛି ସୁଯୋଗ। କାମେଶଙ୍କ ପରି ଅଧିକ ଚାଷୀ ଏଥିରେ ଯୋଡ଼ି ହେଲେ ପାଇବେ ଲାଭ। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।